ଟିକେ କ୍ୟାମେରାକୁ ଆଭଏଡ୍ କରିବା ସମସ୍ତେ ଆଜ୍ଞା।
ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶः ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁः କୃପାଳୁଃ ଜନରକ୍ଷକः।
ଶମ୍ଭୁପାଣିः ଚକ୍ରପାଣିः ପଦ୍ମନାଭो ନରୋତ୍ତମः ଜଗତାं ପାଳକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରः। ଲୋକରାଜୋ ଦେବରାଜः ସତ୍ତ୍ୱଭୂପଶ୍ଚ ଭୂପତିः ନୀଳାଦ୍ରିପତିନାଥଶ୍ଚ ଅନନ୍ତଃ ପୁରୁଷୋତ୍ତମः।
ତାର୍କ୍ଷ୍ୟୋऽଧ୍ୟାୟः କଳ୍ପତରୁः ବିମଳା ପ୍ରୀତିବର୍ଦ୍ଧନः ବଳଭଦ୍ରୋ ବାସୁଦେବୋ ମାଧବୋ ମଧୁସୂଦନः।
ଅନେକ ଅନେକ ଧନ୍ୟବାଦ ମା। ପ୍ଲିଜ ସାର୍, ପ୍ରେସ୍ କରିଦିଅନ୍ତୁ ଆଜ୍ଞା। ପିକ୍ସେଲ ମୁଭିଜ ନିବେଦିତ ଶ୍ରୀ
टाइम लग गया। एंड then finally एक सब्जेक्ट जब एक ऐसा आया तो उसमें बहुत सारा मतलब कंटेंट को रिसर्च करने का उसमें ज़रूरत था। तो मुझे देवी को लगभग 1.5 साल के ऊपर हम लोगों ने अलग अलग जगह घूमे, कई लोगों से बात किया और तब कहीं जाके ये लैंडफॉल का जो एक सब्जेक्ट है वो हम लोगों ने चूज किया। एंड ऑब्वियसली जिस स्केल का ये पिक्चर होने जा रहा है और जो विजन इस पिक्चर में हम लोग चाहते हैं जो लोग देखें, वो बहुत एक मतलब बड़ी चीज होगी आने वाले टाइम में जो लोग देखेंगे। एंड उस विजन को सपोर्ट करने के लिए जो हमारे प्रोड्यूसर हैं प्रभात जी, अनफॉर्चुनेटली हमारे बीच में नहीं है, उनको बहुत बहुत धन्यवाद देता हूँ कि उन्होंने हमारे विजन को सपोर्ट किया। एंड ये इवेंट तो आज खत्म हो जाएगा, आप लोगों के सामने लैंडफॉल है, इसका टाइटल पूरा यहाँ पे आ चुका है। इसके बाद हम लोग के आगे बहुत लंबा रास्ता है, मेरे और देवी और पूरे टीम, सभ्य और ये जो है हमारी दिव्यस्मिता, इनके सामने। एंड डेफिनेटली हम लोग बहुत एक्साइटेड है कि बहुत जल्दी इसके कुछ विजुअल, इसका टीजर आप लोगों के सामने जल्दी से जल्दी लेके आए। तो प्लीज इस मूवी को सपोर्ट कीजिए, इसको प्यार दीजिए। एंड डेफिनेटली उड़ीसा के लिए एक कुछ नया ये फिल्म करने वाली है। Obviously Odisha and not only for Odisha but एक अगेन नेशनल लेवल पे ये पिक्चर अपनी जगह बनाए, ऐसा हम लोग को विश्वास है।
ଅନେକ ଅନେକ
ତମର ଗୋଟେ ବଡ଼ ଫ୍ୟାନ୍, କାରଣ ମତେ ଶୁଣିବାକୁ ବଢିଆ ଲାଗେ। ମିଡ଼ିଆ ଭାଇମାନଙ୍କୁ ମୋର ଟିକେ ଅନୁରୋଧ, ଖାଲି ଜଷ୍ଟ ଆଉ ଅଳ୍ପ ସମୟର କଥା, ତାପରେ ଆମମାନେ ଏଠୁ ବାହାରି ଯିବା। ମୋର ଯୋଉମାନେ ବନ୍ଧୁ ଅଛନ୍ତି, ପରିବାର ବର୍ଗ, ମୋ ମିଡ଼ିଆ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଆମର ଆଜି କହିବାକୁ ଗଲେ ଏଇଟା ଗୋଟେ ଐତିହାସିକ ଦିନ, ଯୋଉଠି ଆପଣମାନେ ସମସ୍ତେ ଆସିଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣ ଦେଖିଲେ ଯେମିତି ଲ୍ୟାଣ୍ଡଫଲର ନାଁଟା ବଡ଼ ଅଛି, ଆପଣ ବିଶ୍ୱାସ କରନ୍ତୁ ଫିଲ୍ମ ବି ଆପଣଙ୍କୁ ସେତିକି ବଡ଼ ହିଁ ଲାଗିବ। ନା କାମ ତ ସରିଗଲା, କିନ୍ତୁ ଆକ୍ଚୁଆଲି ଏବେ ହଉଛି ଆମର ପରିଶ୍ରମର ଦିନ ଆସୁଛି, ଯୋଉଠିକି ବିଶାଲ, ମୁଁ, ଆମର ଯୋଉମାନେ କ୍ରିଉ ଅଛନ୍ତି, କାଷ୍ଟ, ସବ୍ୟସାଚୀ, ଦିବ୍ୟା, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଆମର ମ୍ୟୁଜିକ ଡାଇରେକ୍ଟର ଏଠି ଅଛନ୍ତି ଗୌରବ, କ୍ୟାମେରାମ୍ୟାନରେ ଅଛନ୍ତି ଡିଓପି ଆମର ପ୍ରତାପ ଭାଇ, ଆଉ ପି ସନ୍ତୋଷ ଲିରିସିଷ୍ଟ, ଏମାନେ ସବୁ ଏଠି ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ କହିବି ଯେ ଟିକେ ଷ୍ଟେଜକୁ ପଳେଇ ଆସନ୍ତୁ ସମସ୍ତେ। ହଁ, ଠିକ ଅଛି ତ।
ସବ୍ୟ ଭାଇ, ସୁପରଷ୍ଟାର ସବ୍ୟସାଚୀ ମିଶ୍ରଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଯେତେବେଳେ ଘଟଣାଟେ ଜୀବନଠୁ ବଡ଼ ହେଇଯାଏ, ଜୀବନରେ ଘଟିଥିବା କିମ୍ବା ଦେଖିଥିବା ଘଟଣାଟା ଜୀବନଠୁ ବଡ଼ ହେଇଯାଏ, ସେତେବେଳେ ମଣିଷ ଗୋଟେ ଏମିତି ସ୍ତରକୁ ପଳାଏ, ଆଉ ସେଇ ଘଟଣା ଯେତେବେଳେ ମନେ ପଡ଼ିଯାଏ, ପାଟିରୁ କଥା ଆଇଦର ବାହାରେନି କିମ୍ବା ବାହାରିଲେ ବନ୍ଦ ହେବାର ନାଁ ଧରେନି। ଯୋଉଟା ବର୍ତ୍ତମାନ ଆମେ ଦୁଇ ଜଣ ଆମର ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଯୋଉମାନେ ଆମ ପାଇଁ ରିଅଲ ହିରୋ, ତାଙ୍କଠୁ ଶୁଣିଲା ବେଳକୁ ଆମର କୋଉଠି ନା କୋଉଠି ଆମର କାର୍ଯ୍ୟ ବ୍ୟସ୍ତତା ପାଇଁ ଆମକୁ ଲାଗୁଥିଲା ଜଲ୍ଦି ସାରୁନାହାନ୍ତି କଣ ପାଇଁ। କିନ୍ତୁ ତାଙ୍କ ଜାଗାକୁ ଯାଇକି ଦେଖନ୍ତୁ, ସିଏ ଯୋଉ ଜାଗାରେ ଯୋଉ ଭଳି ଅବସ୍ଥାରେ ଯାହା କରିଛନ୍ତି, ଆଉ ଆଜି କୋଉଠି ନା କୋଉଠି ତାଙ୍କ ମନ ଭିତରେ ବି ଗୋଟେ ଛୋଟିଆ ଏମିତି ଗୋଟେ ପ୍ରଶ୍ନ ଥିବ ଯେ ଆମେ ସମାଜ ପାଇଁ ଏତେ କଥା କଲୁ, ଆମକୁ କେହି ପଚାରିଲେନି, ଆମ କଥା ତ କେହି କାହିଁ ଦେଖେଇଲେନି। ତ କେବଳ ସେଇ ଗୋଟିଏ ଚେଷ୍ଟା ଆମ ନିର୍ଦ୍ଦେଶକ କରିଛନ୍ତି, ସେଇ ଗୋଟେ ପ୍ରୟାସ ଯେ ଯୋଉ ରିଅଲ ହିରୋ ମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଯୋଉଟା ଆମେ 10,000 ବୋଲି କହୁଛୁ ମୃତ୍ୟୁ ସଂଖ୍ୟା, ସେଇଟା 20,000, 30,000 ନ ହବା ପାଇଁ ଯୋଉ ରିଅଲ ହିରୋ ମାନେ ଠିଆ ହେଇଥିଲେ। ଏବଂ 99 ପରେ ଏଇ ସିନେମା କେବଳ 99 ମହାବାତ୍ୟାକୁ ନୁହେଁ, 99 ମହାବାତ୍ୟାରୁ ନେଇକି ଫାଇଲିନ ପର୍ଯ୍ୟନ୍ତ ଗୋଟେ ଜର୍ଣ୍ଣିକୁ ଦେଖା ହେଇଛି ସିନେମାରେ, କେମିତି 10,000 ହଜାର ହଜାର ଶବରୁ ଜିରୋ କ୍ୟାଜୁଆଲିଟି ପର୍ଯ୍ୟନ୍ତ ଆମେ ଆମର ଓଡ଼ିଶାର ଗୋଟେ ପରିଚୟ ତିଆରି କରିପାରୁଛୁ ସାଇକ୍ଲୋନ ମ୍ୟାନେଜମେଣ୍ଟକୁ ନେଇକିରି। ସେଇଭଳିଆ ଗୋଟେ ବୀରତ୍ୱର ଜର୍ଣ୍ଣି ହେଉଛି ଲ୍ୟାଣ୍ଡଫଲ। ଆଉ ଗର୍ବର ସହିତ ଏଇଟାକୁ ମୁଁ କହିପାରିବି ଯେ ଏଇଟା ଏମିତି ଗୋଟେ ସିନେମା ହବାକୁ ଯାଉଛି, ଯୋଉ ସିନେମା ତାର ରିଟର୍ନ କ'ଣ ଆସିବ, କେମିତି ବିଜନେସ୍ କରିବ, ସେଇଟା ତ ସମ୍ପୂର୍ଣ୍ଣ ରୂପେ ଦର୍ଶକଙ୍କ ଉପରେ ଅଛି, ଭଗବାନଙ୍କ ଉପରେ ଅଛି। କିନ୍ତୁ ଓଡ଼ିଶାର ସିନେମା ଆଉ ସିନେମାକୁ ଭଲ ପାଉଥିବା ଲୋକମାନଙ୍କୁ ଓଡ଼ିଶାର ଗୋଟେ ନୂଆ ଟେଷ୍ଟ ଦବ, କାରଣ ପ୍ରଥମ ସିନେମା ଯାହା ଟୋଟାଲି ଗୋଟେ ଆନିମେସନର କ୍ୟାନଭାସରେ ତିଆରି ହେଉଛି। ମୁଁ ଏଇଟାକୁ ମଧ୍ୟ ଚାହିଁବି ଜଣାଇବା ପାଇଁ ଯେ ଏଇ ପ୍ରୋଜେକ୍ଟର ଇନିସିଆଲ ବଜେଟ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଧାର୍ଯ୍ୟ ହେଇଛି, ଗୋଟେ 10 କୋଟିର ବଜେଟରେ ଏଇ ସିନେମା ନିର୍ମାଣ କରିବାର ଗୋଟେ ପ୍ରଥମ ଇନିସିଆଲ ପ୍ଲାନ୍ ହେଇଛି। ଏଇଟା ଶୁଣିଲା ବେଳକୁ ଅନ୍ୟମାନଙ୍କୁ, ଅନେକ ଲୋକଙ୍କୁ ଲାଗିବ ଯେ ଏଇଟା ଗୋଟେ ଦୁଃସାହସ, ଏତେ ଟଙ୍କା କଣ ଓଡ଼ିଆରେ ବନାଯିବା କଥା କି, ରିଟର୍ନ ଅଛି କି? କିନ୍ତୁ ଧନ୍ୟବାଦ ଦେବି ସେଇ ପ୍ରଯୋଜକଙ୍କୁ, ଯିଏ କୌଣସି କଥାକୁ ଖାତିର ନ କରିକି ସାମ୍ନାକୁ ଆସିଛନ୍ତି କେବଳ ଗୋଟିଏ ଉଦ୍ଦେଶ୍ୟରେ ଯେ ଆମେ ଯଦି ଆମ ଆଡୁ ଚେଷ୍ଟାଟାକୁ ଦ୍ୱିଗୁଣିତ ତିନିଗୁଣିତ ନ କରିବା, ତାହେଲେ ଆମେ ରିଟର୍ଣ୍ଣର ଆଶା କେମିତି କରିବା? ଆଉ ଓଡ଼ିଆ ସିନେମା ଖାଲି ଓଡ଼ିଶା ଭିତରେ ଚାଲେ, ସେଇ ଯୋଉ ଗୋଟେ ଭୁଲ ଧାରଣା ଅଛି, ତାକୁ ମଧ୍ୟ ଭାଙ୍ଗିବାର ଅଛି। ଆଉ ତାର ଗୋଟେ ପ୍ରୟାସ ହଉଛି ଲ୍ୟାଣ୍ଡଫଲ। ତ ଏଇଭଳିଆ ଗୋଟେ ଆଶା, ଏଇଭଳିଆ ଗୋଟେ ସ୍ୱପ୍ନର ସହିତ ଦେବୀ ଭାଇ ଆଉ ବିଶାଲ ଭାଇ ମୋ ଉପରେ ବି ଭରସା କରିଛନ୍ତି। ଏଇଟା ମୋ ପାଇଁ ବି ଗୋଟେ ସୌଭାଗ୍ୟର କଥା। ଆଉ ଆପଣମାନଙ୍କୁ ଏତିକି ମଧ୍ୟ ଜଣେଇବି ଯେ ଏଇ ସିନେମାର ଯୋଉ ସେଟ୍ ତିଆରି ହଉଛି, ସେଇ ସେଟ୍ର ଯୋଉ କାନଭାସ, ସେଇଟା ମଧ୍ୟ ଦେଖିବା ଲାୟକ। ଗୋଟେ 1 ଏକରର ଗୋଟେ ଜମି, ଗୋଟେ ଲ୍ୟାଣ୍ଡରେ ଗୋଟେ ଆପଣ କହିପାରିବେ ଗୋଟେ ସୁଇମିଂ ପୁଲ ତିଆରି ହଉଛି, ଯୋଉ ସୁଇମିଂ ପୁଲ ଭିତରେ ଗୋଟେ ସବମର୍ଜଡ ଭିଲେଜ ତିଆରି ହବ। ସେଇ ଭିଲେଜ ଭିତରେ ୱେଭ୍ ଆସୁଥିବାର ବିଭିନ୍ନ ଟେକ୍ନୋଲୋଜି ଲାଗିବ, ତା ଭିତରେ ଗ୍ରୀନ ମ୍ୟାଟ୍ ଲାଗିବ, ପୁରା ସାଇକ୍ଲୋନକୁ ରିକ୍ରିଏଟ କରାହବ, ବଡ ବଡ ଫ୍ୟାନ, ବଡ ବଡ ଇକ୍ୱିପମେଣ୍ଟ, ଯୋଉଟା ଏଇ ସିନେମାର ବଜେଟକୁ ନିହାତି ଭାବରେ ସେଇ 10 କୋଟି ପର୍ଯ୍ୟନ୍ତ ପହଞ୍ଚେଇ ଦବ। କିନ୍ତୁ ତା ସହିତ ସିନେମାର ପର୍ଦ୍ଦାରେ ଏମିତି ଗୋଟେ ମୋମେଣ୍ଟ କ୍ରିଏଟ କରିବ, ଯୋଉଟା ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମାର ଇତିହାସରେ କେବେ ହେଇନି। ଆଉ ଆମେ ଖାଲି ଓଡ଼ିଶା ଯେ ଆମର ଓଡ଼ିଆ ଭିତରେ ଓଡ଼ିଶା ସିନେମା ରହିବ ନୁହେଁ, ଏଇଟାକୁ ହିନ୍ଦୀରେ ମଧ୍ୟ ନିର୍ମାଣ କରାଯିବ ଏବଂ ଆଶା ଯେ ଅନେକ ଅନ୍ୟାନ୍ୟ ଭାଷାରେ ମଧ୍ୟ ଏଇ ସିନେମା ରିଲିଜ ହେବାର ଗୋଟେ ବାଟ ଫିଟିବ। ବସ୍, ସେଇଟା ଆରମ୍ଭ ମାତ୍ର। ଆମେ ଏପର୍ଯ୍ୟନ୍ତ ସୁଟ୍ ଆରମ୍ଭ କରିନୁ। ମତେ ଗୋଟେ ନୂଆ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି ଯେ ସବ୍ୟସାଚୀ, ଯେମିତି ରାଣ୍ଡି ପୁଅନ୍ତରେ ତୁ ମୋଟା ହେଇଛୁ, ଏଇ ସିନେମା ତତେ ପୁରା କାଠି ଭଳିଆ ପତଳା ହବାର ଅଛି। ତ ବର୍ତ୍ତମାନ ସେଇ ପ୍ରୋସେସ ମଧ୍ୟ ଆରମ୍ଭ ହବ। ତ ଏଇ ନୂଆ ଚ୍ୟାଲେଞ୍ଜ ପାଇଁ। ହଁ, ଆଉ ଗୋଟେ କଥା, ମତେ ସୁଇମିଂ ବି ଶିଖିବାର ଅଛି, କାହିଁକିନା ମୁଁ ସୁଇମିଂ ଜାଣିନାହିଁ। ତ ୟା ଭିତରେ ସୁଇମିଂ ମଧ୍ୟ ପ୍ରାକ୍ଟିସ କରିବା ଆରମ୍ଭ କରିସାରିଲିଣି। ଖାଲି ସୁଇମିଂ ନୁହେଁ, ସ୍କୁବା, ଯୋଉଥିରେ କି ଅଣ୍ଡର ୱାଟରର ବହୁତ ସୁଟ୍ ହବ, ଆଉ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ମତେ ବ୍ରେଥକୁ ହୋଲ୍ଡ କରିବାର ଗୋଟେ ଟ୍ରେନିଂ ମଧ୍ୟ ଦେବା ପାଇଁ ବନ୍ଦୋବସ୍ତ ହେଇସାରିଲାଣି। ଅନେକ ଯୋଉ ଏକ୍ସପର୍ଟସ ଅଛନ୍ତି, ତାଙ୍କ ସହିତ ସେଇ ସବୁ ପ୍ରୋସେସ ଆରମ୍ଭ ହେଇସାରିଲାଣି। ତ ଆଶା କରିବି ଯେ ଏଇ ସିନେମା ମତେ ଏବଂ ଓଡ଼ିଶାକୁ
ଅନେକ କିଛି ନୂଆ ଉପହାର ଦେବ। ଆପଣମାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଆମେ କିଛି ନୂଆ କରିବା, ସେଇ ଚେଷ୍ଟା, ଅନ୍ତତଃ ଚେଷ୍ଟା ସବୁବେଳେ କରୁଥିବା। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ସମସ୍ତଙ୍କୁ।
ଅନେକ
ପାଳନ କରାଯାଉଛି। ଏହାକୁ ନେଇକି କୁହାଯାଇପାରିବ ଅଣ୍ଟା ସଳଖୁଛି ଓଡ଼ିଆ ଚଳଚ୍ଚିତ୍ର ଜଗତ।
ଦେଖନ୍ତୁ, ସମସ୍ତେ ଚେଷ୍ଟା କରୁଛନ୍ତି ଓଡ଼ିଆ ସିନେମା କେମିତି ଗ୍ରୋ କରୁ, ଆଗକୁ ଯାଉ, ନ୍ୟାସନାଲ୍ ଲେଭେଲରେ ନାଁ କରୁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ନାଁ କରୁ। ତ ସେଥିପାଇଁ କିଛି କିଛି ପଦକ୍ଷେପ ନେବାକୁ ପଡ଼ିବ। ତ ଏଇଟା ଗୋଟେ welcome initiative ମୁଁ କହିପାରିବି। ଦେଖନ୍ତୁ, ଅଫିସିଆଲ ଆନାଉନ୍ସମେଣ୍ଟ ତ ହେଇନି, କିନ୍ତୁ ଆମେ ଚେଷ୍ଟା କରୁଛୁ ଏଇଥିପାଇଁ କି କାରଣ ଯେହେତୁ 1936 ମସିହା ଏପ୍ରିଲ 28 ତାରିଖ ଦିନ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ରିଲିଜ୍ ହେଇଥିଲା, ଆମେ ଚାହୁଁଛୁ ଏଇଟା ଓଡ଼ିଆ ସିନେ ଦିବସ ହିସାବରେ ତାକୁ ପାଳନ କରାଯାଉ। ତା କାରଣ ହେଲା, ଦେଖନ୍ତୁ, ମାନେ ହଠାତ୍ ରାତାରାତି କିଛି ଚେଞ୍ଜ ହେଇଯିବନି, କିନ୍ତୁ ଗୋଟେ ସଫ୍ଟ ପାୱାର କ୍ରିଏଟ୍ ହେବ। ଆମେ ଯେତେବେଳେ ପ୍ରତିବର୍ଷ ଏଟାକୁ ସେଲିବ୍ରେଟ୍ କରିବାକୁ ଆରମ୍ଭ କରିବା, ଆଜି ନ ହଉ କାଲି ନ ହଉ, ଆଉ 5-10 ବର୍ଷ ପରେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁଠି ସବୁ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ ସେଲିବ୍ରେଟ୍ କରିବା ଷ୍ଟାର୍ଟ କରିବେ। ଏଟା ଗୋଟେ ସଫ୍ଟ ପାୱାର କ୍ରିଏଟ୍ ହେବ, ଯଦ୍ୱାରା କି ଆମ ସିନେମା ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତ ସେଇଟା ହିଁ ଆମର ଉଦ୍ଦେଶ୍ୟ।
ଯେତେବେଳେ ଆପଣ ପ୍ରଥମେ ଶୁଣିଲେ ଏଭଳି ଗୋଟେ କାର୍ଯ୍ୟକ୍ରମ କରାଯାଉଛି, ଆପଣଙ୍କର କ'ଣ ଥିଲା ସେ ସମୟର ଏକ୍ସାଇଟମେଣ୍ଟ, କ'ଣ ଚିନ୍ତା
ମୁଁ ତ ଏକ୍ସାଇଟେଡ୍ ଥିଲି। ପ୍ରଥମ ସୁକାନ୍ତ ଭାଇ ଇନିସିଏଟିଭ୍ ନେଲେ, ତ ଆମେ ସମସ୍ତେ, ଆମର ଯେଉଁ ଆର୍ଟିଷ୍ଟ ଆସୋସିଏସନ୍ ଅଛି, ଓଡ଼ିଆ ସିନେ ଆର୍ଟିଷ୍ଟ ଆସୋସିଏସନ୍, ତ ଆମେ ସମସ୍ତେ ତାକୁ ମାନେ ଥମ୍ସ ଅପ୍ ଦେଲୁ କି ହଁ, ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ରହିବ। ତାପରେ ପ୍ରଡ୍ୟୁସର ଆସୋସିଏସନ୍, ଡିରେକ୍ଟର ଆସୋସିଏସନ୍ ସମସ୍ତେ ଏଥିରେ ଏକମତ ହେଲେ ଆଉ ସହମତ ହେଇଛନ୍ତି ଏଇ ପ୍ରସ୍ତାବରେ। ତ ଆଶା କରୁଛି ଏଇଟା ଅଫିସିଆଲ ଆନାଉନ୍ସମେଣ୍ଟ ବି ହଉ ସରକାରଙ୍କ ତରଫରୁ, ଯଦ୍ୱାରା କି ଗୋଟେ ସଫ୍ଟ ପାୱାର କ୍ରିଏଟ୍ ହେବ ଓଡ଼ିଆ ସିନେମା ପାଇଁ।
ଆମେ ଆମ ଜୀବନରେ କେବଳ ଚେଷ୍ଟା କରିପାରିବା କିଛି ଭଲ କରିବା ପାଇଁ, ଆଉ ସେଇ ଚେଷ୍ଟାର ଆଉ ଗୋଟେ ନାଁ ବର୍ତ୍ତମାନ ହେଉଛି ଲ୍ୟାଣ୍ଡଫଲ୍। ଓଡ଼ିଆ ସିନେମାକୁ ଗୋଟେ ନୂଆ ପରିଚୟ ଦେବା ପାଇଁ ଗୋଟେ ବହୁତ ସୁନ୍ଦର ପ୍ରୟାସ। ଆମେ ପ୍ରତ୍ୟେକ ଓଡ଼ିଆ କେଉଁଠି ନା କେଉଁଠି ବାତ୍ୟା ସହିତ ଜଡ଼ିତ। 99 ବାତ୍ୟା କୁହନ୍ତୁ କିମ୍ବା ତାପରେ ପରେ ଯାହା ଯାହା ବାତ୍ୟା ହେଇଛି, କିଏ ଛୋଟ ପିଲା ଥିଲେ, କିଏ ସେତେବେଳେ ଚାକିରି କରୁଥିଲେ, ତ ପ୍ରତ୍ୟେକ ଲୋକଙ୍କର ନିଜ ନିଜ ପଏଣ୍ଟ ଅଫ୍ ଭ୍ୟୁ ଅଛି ବାତ୍ୟାକୁ ନେଇକରି। ତ ସେଇଭଳିଆ ଗୋଟେ କାହାଣୀ, ସେଇଭଳିଆ ଗୋଟେ ବିଷୟବସ୍ତୁ, ଯାହା ମୁଁ କହିବି ଓଡ଼ିଶାର ସବୁଠୁ ପାୱାରଫୁଲ୍ କାହାଣୀ, ସେଇ କାହାଣୀକୁ ନେଇକି ଏ ସିନେମାର ଗୋଟେ କଳ୍ପନା। ଆଉ ପାଖାପାଖି ଇନିସିଆଲ ଗୋଟେ 10 କୋଟି ବଜେଟ୍ର ଏଇ ସିନେମାର ଇନିସିଆଲ ବଜେଟ୍। ଆଉ ତାର କାରଣ ହେଉଛି ବାତ୍ୟାକୁ ଆମେ ସେ ପର୍ଯ୍ୟନ୍ତ ଦେଖେଇ ପାରିବାନି ଯେଉଁ ପର୍ଯ୍ୟନ୍ତ ସେମିତି ସେଟ୍ ତିଆରି ନ ହେଇଛି, ଯଦି ଯେଉଁ ପର୍ଯ୍ୟନ୍ତ ସେମିତି ଆନିମେସନ୍ ତିଆରି ନ ହେଇଛି। ତ ପାଖାପାଖି 1 ଏକରର ଗୋଟେ ଆପଣ କହିପାରିବେ ସୁଇମିଂ ପୁଲ୍ ତିଆରି ହେଉଛି, ଯେଉଁ ସୁଇମିଂ ପୁଲ୍ ଭିତରେ ଗୋଟେ ସବମର୍ଜ ଭିଲେଜର ସେଟ୍ ତିଆରି କରାହେଉଛି, ଗୋଟେ ବିଶାଳ ସେଟ୍ ତିଆରି କରାହେଉଛି, ଯେଉଁ ସେଟ୍ ଭିତରେ ପାଣି ଆସିପାରୁଥିବ, ପାଣି ଯାଇପାରୁଥିବ, ୱେଭ୍ କ୍ରିଏଟ୍ କରାଯାଇପାରୁଥିବ, ଆଉ ତା ସହିତ ବଡ଼ ବଡ଼ ଫ୍ୟାନ୍, ଯାହା ବାତ୍ୟାର ଇଫେକ୍ଟକୁ କ୍ରିଏଟ୍ କରିବା ପାଇଁ ଗ୍ରୀନ୍ ମ୍ୟାଟ୍ର ସହିତ ଏଇଭଳିଆ ଗୋଟେ ବିରାଟ ବଡ଼ ସେଟଅପ୍ ପାଇଁ ଏଇଭଳିଆ ଗୋଟେ ବଜେଟ୍ ମଧ୍ୟ ଅଛି। ହୁଏତ ସମସ୍ତେ ଭାବିପାରନ୍ତି ଏଇଟା ଗୋଟେ ଦୁଃସାହସ, ଏତେ ବଡ଼ ବଜେଟ୍ର ରିକଭରି ଓଡ଼ିଆ ମାର୍କେଟରେ ନାହିଁ। କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଆମର କ୍ୟାପାସିଟି ଜାଣିପାରିବାନି ଯେଉଁ ପର୍ଯ୍ୟନ୍ତ ଆମେ ଆମ ଲିମିଟକୁ ପୁସ୍ ନ କରିଛେ, ତ ରିସ୍କ ନ ନେଇଛେ। ତ ଏଇ ରିସ୍କ ଆମର ପ୍ରଯୋଜକ ଯିଏ ପ୍ରଭାତ ବାବୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଏମିତି ଗୋଟେ ଡେୟାରିଂ ଷ୍ଟେପ୍ ନେଇଛନ୍ତି। ଆଉ ତାଙ୍କର କହିବା କଥା ଯେ ଆମେ ଖାଲି ଓଡ଼ିଶାକୁ ଆମ ଟାର୍ଗେଟ୍ କରିବାନି। ଓଡ଼ିଶା ଦର୍ଶକ ତ ନିଶ୍ଚିତ ଭାବେ ଭଲ ଭଲ ଉଦ୍ଦେଶ୍ୟ, ଭଲ ଭଲ ସିନେମାକୁ ସପୋର୍ଟ କରି ଆସୁଛନ୍ତି, କିନ୍ତୁ ଓଡ଼ିଆ ସିନେମାକୁ ବିଶ୍ୱ ଦରବାରରେ ନେବା ଏବଂ ହିନ୍ଦୀରେ ମଧ୍ୟ ଏଟାକୁ ନିର୍ମାଣ କରିବାର ଗୋଟେ ଆଶା ରଖିକି ସେ ଏଇ ବଜେଟକୁ ପ୍ରାକ୍ଟିକାଲ କରିବା ପାଇଁ ଚାହୁଁଛନ୍ତି।
କେବେ ସୁଦ୍ଧା ସୁଟିଂ ସାରିକି ପରଦାକୁ ଆସିବ ଟାର୍ଗେଟ
ଏଇ ସିନେମାର ସୁଟ୍ ଆମେ ଜୁଲାଇ ମାସରୁ ଆରମ୍ଭ କରିବୁ। ଏବେ ସେଟ୍ର କାମ ଆରମ୍ଭ ହୋଇଯାଇଛି। ମୋତେ ମଧ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ମୋତେ ବହୁତ ପତଳା ହେବାକୁ ପଡ଼ିବ ଏଇ ସିନେମା ପାଇଁ, ତ ତା ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ମୋତେ ସୁଇମିଂ ଆସେନି। ଏଇ ସିନେମାରେ ମୋତେ ଅନ୍ତତଃ 2 ମିନିଟ୍ ପର୍ଯ୍ୟନ୍ତ ପାଣି ଭିତରେ ସୁଇମିଂ କରିବାର ଗୋଟେ ଟ୍ରେନିଂ ନେବାର ମଧ୍ୟ ଅଛି। ତ ସେସବୁ ଟ୍ରେନିଂ ଆଉ ପ୍ରାକ୍ଟିକାଲି କେମିତି ହେଇପାରିବ, କେମିତି ଭଲ କରିପାରିବି, ତାର ପ୍ରିପାରେସନ୍ ମୋର ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ କୋଉଠି ନା କୋଉଠି ସେଇ ବିଶ୍ୱାସ ଅଛି, ସେଇ ଆଶା ଅଛି ଯେ ଦର୍ଶକ କେବେ ବି ନିରାଶ କରନ୍ତିନି। ଭଲ ଆଶାକୁ ଯେତେବେଳେ ଓଡ଼ିଆ ପ୍ରାଣ ଜାଗି ଉଠେ ଓଡ଼ିଆକୁ ଆଗକୁ ନେବା ପାଇଁ, ସେତେବେଳେ ସମସ୍ତେ ଏକଜୁଟ ହେଇଯାନ୍ତି।
ଭାଇ,
ପୁଷ୍କରରେ ମଧ୍ୟ ସେଇ ଜିନିଷ ଦେଖିଥିଲି, ପାଦେ ଆକାଶରେ ମଧ୍ୟ ସେଇ ଜିନିଷ ଦେଖିଲି। ଯେତେବେଳେ ଗୋଟେ ଭଲ ଉଦ୍ୟମ କରିଛି, ଦର୍ଶକ ସବୁବେଳେ ସେ ସପୋର୍ଟ ଦେଇଛନ୍ତି। ଆଗକୁ ରାଣ୍ଡିପୁଅ ଅନନ୍ତା ମଧ୍ୟ ଆସୁଛି, ତା ପାଇଁ ମଧ୍ୟ ବହୁତ ଆଶାବାଦୀ। ଆଉ ତାପରେ ପରେ ଲ୍ୟାଣ୍ଡଫଲ୍। ମୋତେ ଲାଗୁଛି ମୋର ଯେଉଁ ଡିରେକ୍ସନ ଠିକ୍ ଡିରେକ୍ସନରେ ଚାଲିଛି ଆଉ ପ୍ରଭୁଙ୍କର ମଧ୍ୟ ବହୁତ ଆଶୀର୍ବାଦ ଅଛି।
ସବୁ ଫିଲ୍ମ ପାଇଁ କିଛି ନା କିଛି ଗୋଟେ ଟ୍ରାନ୍ସଫର୍ମେସନ ନିହାତି ଦରକାର ପଡୁଛି, ଆମେ କହିପାରିବା ସେ ଜିନିଷଟିକୁ। ଏଠି ପୁଣି ସୁଇମିଂ ମଧ୍ୟ ଶିଖିବେ ଆପଣ।
ମୋତେ ଯେତେବେଳେ ସିନେମା ଆସେ, ସିନେମା ସହିତ ଅନେକ ଚ୍ୟାଲେଞ୍ଜ ମଧ୍ୟ ଆସେ।
ଆଜ୍ଞା। ଆଜ୍ଞା।
ଏଇ ସିନେମାରେ ମଧ୍ୟ ଠିକ୍ ସେମିତି ଘଟୁଛି। ସୁଇମିଂ ଶିଖିବାଠୁ ନେଇକି ଅଣ୍ଡର ୱାଟରରେ 2 ମିନିଟ୍ ପର୍ଯ୍ୟନ୍ତ ପାଣି ଭିତରେ ସଟ୍ ଦେବାଠୁ ନେଇକି ଯେଉଁ ନୂଆ ନୂଆ ଚ୍ୟାଲେଞ୍ଜ ଅଛି, ତାକୁ ମଧ୍ୟ ଆକ୍ସେପ୍ଟ କରିଛି। ଆଶା ଯେ ପ୍ରଭୁଙ୍କ ଆଶୀର୍ବାଦରୁ, ଆମ ଦର୍ଶକଙ୍କ ଆଶୀର୍ବାଦରୁ ଏଇ ସିନେମା ମଧ୍ୟ ଗୋଟେ ସୁନ୍ଦର ପରିଚୟ ଦେବ ଆମ ଓଡ଼ିଆ ସିନେମା।
ନିଜର ଦାୟିତ୍ୱ ବିଷୟରେ କଥା ହେବେ ଲ୍ୟାଣ୍ଡଫଲକୁ ନେଇ।
ନମସ୍କାର।
ଆପଣମାନେ ସମସ୍ତେ ଆସିଛନ୍ତି, ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ। ମୁଁ ଫାର୍ଷ୍ଟ thank you ଜଣେଇବି ବିଶାଲ ସାର୍ ଆଉ ଦେବୀ ସାର୍ଙ୍କୁ କି ସେମାନେ ମୋତେ ଟ୍ରଷ୍ଟ କରିକି ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, ସେଥିପାଇଁ thank you so much. And ମୁଁ ସେତିକି ହାର୍ଡ଼ୱାର୍କ କରିବି, ଆପଣଙ୍କୁ କେବେ ନିରାଶ କରେଇବିନି। ଆଣ୍ଡ ସାର୍ ମାନଙ୍କ ଠାରୁ ତ ଆମେ ବହୁତ କିଛି ଜାଣିଲେ, ଆଉ ବାକି ଯାହା ଜାଣିବା ସବୁ ଫିଲ୍ମ ଦେଖିଲେ ହିଁ ଜାଣିବା। ଗୋଟେ ଇମୋସନ୍ ସବୁ ଓଡ଼ିଆଙ୍କର ଏଇ ମହାବାତ୍ୟା। ତ ଡେଫିନେଟଲି ବେଶୀ କିଛି କହିବିନି। ଆଗକୁ ଫିଲ୍ମ ଆସିବ, ଆପଣମାନେ ନିହାତି ଇମୋସନାଲି କନେକ୍ଟ କରିବେ। Thank you.